ଆଠମଲ୍ଲିକରେ ଦୁର୍ଘଟଣାଗ୍ରସ୍ତ ବସ୍ର ମାଲିକଙ୍କ ଗିରଫଦାରୀକୁ ବସ୍ ମାଲିକ ସଂଘର ଜୋରଦାର ବିରୋଧ। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ, ମାତିଲେ ମାଲିକ। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ଏବେ ଆମ ଷ୍ଟୁଡିଓରେ ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଓ ନ୍ୟାସନାଲ ରୋଡ ସେଫ୍ଟି କାଉନସିଲର ପୂର୍ବତନ ସଦସ୍ୟ ସୟଦ ମକବୁଲ ଅଲି। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ ଏବଂ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ବିତର୍କ। ଶ୍ରୀଯୁକ୍ତ ସାହୁ, ନିଶ୍ଚିତ ରୂପେ ଗତ 9 ତାରିଖରେ ଯେଉଁଭଳି ଦୁର୍ଘଟଣା ଘଟିଥିଲା, ମାଡ଼ିତ୍ରି ପୋଲ ଉପରୁ ଖସି ପଡ଼ିଥିଲା ବସ୍ଟି ଏବଂ 19 ଜଣଙ୍କର ଜୀବନ ଯାଇଥିଲା। ବେଶ ଦୁଃଖଦ ଘଟଣା, ବେଶ ସମ୍ବେଦନଶୀଳ ଘଟଣା ଶ୍ରୀଯୁକ୍ତ ସାହୁ। କିନ୍ତୁ ମୋ ଗାଡ଼ି ଲାଭ ହେଲେ ମୋର, କ୍ଷତି ହେଲେ ମୁଁ କ୍ଷତି ଭରଣା କରିବି, ସବୁ ଗାଡ଼ିର ଦାୟିତ୍ୱ ମୋର, କିନ୍ତୁ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଉଛି ସେତେବେଳେ ମୁଁ ଭିତରକୁ ଯିବି ନାହିଁ, ଇଏ କେମିତିକା କଥା ଶ୍ରୀଯୁକ୍ତ ସାହୁ?
ନାଇଁ, ଆଇନରେ କୌଣସି ନାହିଁ ଯେ ମାଲିକକୁ ଗିରଫ କରିବା। ମାଲିକ ଗାଡ଼ି ଚଲାଉନଥିଲା କିମ୍ବା ମାଲିକ ସେ ଗାଡ଼ିକି ନେଇ ସେ ରାସ୍ତାରେ ଯାଉନଥିଲା। ତାର ଗୋଟେ ଡ୍ରାଇଭର ଅଛି, ଡ୍ରାଇଭରକୁ ରାଜ୍ୟ ସରକାର ଲାଇସେନ୍ସ ଦେଇଛନ୍ତି ଏବଂ ରାଜ୍ୟ ସରକାର ଯାହାଙ୍କୁ ଲାଇସେନ୍ସ ଦେଇଛନ୍ତି ମୋଟର ଭେହିକଲ ଡିପାର୍ଟମେଣ୍ଟ, ଆମେ ତାଙ୍କୁ ଚଢ଼ଉଛୁ। ଆମେ ରାଜ୍ୟ ସରକାରଙ୍କ ବିନା ପରମିସନରେ ତାକୁ ଡ୍ରାଇଭର କରିନାହୁଁ। ଯଦି ରାଜ୍ୟ ସରକାର ତାକୁ ପରୀକ୍ଷା ପାସ୍ କରିକି ତାକୁ ହେଭି ଡ୍ରାଇଭିଂ ଲାଇସେନ୍ସ ଦେଲେ, ଆମେ ଯଦି ଗାଡ଼ି ଚଲେଇଲୁ ଆମର ଭୁଲ କ'ଣ ହେଲା? ଏକ। ଦ୍ୱିତୀୟରେ ହେଲା, ଗାଡ଼ି ଯେତେବେଳେ ଚଲାଉଛି ଡ୍ରାଇଭର ଭଲ ମନ୍ଦ ନିଶ୍ଚିତ ଅନୁଭବ କରିବ। ମାଲିକ କେବଳ ଦେଖିବ ତା ଗାଡ଼ି ସୁରୁଖୁରୁରେ ଯାଇ ଲୋକଙ୍କୁ ନେଇ ପହଞ୍ଚୁ। ଏଠି ମାଲିକ କୋଉଠୁ ଆସିଲା ଯେ ତାକୁ ଗିରଫ କରିବାର ଏବଂ ତାକୁ ଗିରଫ କରିକି ଜେଲରେ ରଖିବାର?
କେବେ କେବେ ଡ୍ରାଇଭରଙ୍କର ଦକ୍ଷତା ବି ମାପିବା କଥା, ଯୋଗ୍ୟତା ବି ମାପିବା କଥା। କେବେ କେବେ ଏମିତି ବି ଦେଖାଯାଏ କି ବସ୍ର ହେଲ୍ପର ଥିବ 4 ଦିନ ତଳେ ଏବଂ ତାପରେ ସେ ବସ୍ର ଟ୍ରେନିଂ ନେବ, 15 ଦିନ ପରେ ସେ ହେଇଯିବ ଡ୍ରାଇଭର। ଏମିତି ବି ଦେଖିବାକୁ ମିଳେ।
ଯଦି 15 ଦିନରେ ସେ ଲାଇସେନ୍ସ ପାଇପାରୁଛି, ତାହେଲେ ଏଇଟା ଭୁଲ କାହାର? ଏଟା ହଉଛି ଭୁଲ ହଉଛି ପରିବହନ ବିଭାଗର।
ସରକାରଙ୍କ ପାଖରେ ପ୍ରକୃତରେ ଯେଭଳି ଭାବେ ପାଠ୍ୟକ୍ରମ ରହୁଛି ଅନ୍ୟାନ୍ୟ ସେକ୍ଟରରେ, ଡ୍ରାଇଭିଂ ପାଇଁ ବି ସେମିତି କିଛି ପାଠ୍ୟକ୍ରମ ରଖାଯାଉ।
ନାଇଁ, ଆମେ ଆମେ ତ ବାରମ୍ବାର କହିଛୁ, ଯେମିତି ଆପଣଙ୍କ ବାହାର ଷ୍ଟେଟ୍ ମାନଙ୍କରେ, ବାହାର କଣ୍ଟ୍ରି ମାନଙ୍କରେ ଯେଉଁଭଳି 8 ମାସ 9 ମାସ ପାଠ ପଢୁଛନ୍ତି, 3 ଥର ପରୀକ୍ଷା ଦେଉଛନ୍ତି, ତାପରେ ଆସୁଛନ୍ତି। ଏଠି ମଧ୍ୟ ଆମେ ଗୋଟେ ପ୍ରପୋଜାଲ ଦେଇଥିଲୁ, ଯୋଉ ଛତିଆରେ ଯୋଉ ଗଭର୍ଣ୍ଣମେଣ୍ଟ ଟ୍ରେନିଂ କଲେଜ ହେଇଛି, ସେ ଟ୍ରେନିଂ କଲେଜରେ ପିଲାମାନଙ୍କୁ ଷ୍ଟାଇପେଣ୍ଡ ଦିଆଯାଇ ସେଠି ପଢ଼ାଯାଉ ଏବଂ ସେଇ ହଷ୍ଟେଲରେ ରୁହନ୍ତୁ। କମ୍ ସେ କମ୍ ସବୁଠାରୁ ବେଶୀ ସୁବିଧା ହେବ ଯେଉଁମାନେ ITI ପିଲା ପାସ୍ କରି ଗାଁ ଗହଳିରେ ବୁଲୁଛନ୍ତି, ତାଙ୍କୁ ସେଠି ଟ୍ରେନିଂ ଦିଆଯାଏ, ମାସକୁ 2000 ଟଙ୍କା ଷ୍ଟାଇପେଣ୍ଡ ଦିଆଯାଇ ପଢ଼ାଯାଉ। ITI ପିଲାମାନେ ଆସିଲେ ଗୋଟେ ସୁବିଧା ହେବ, ଯେହେତୁ ହିରୋ ଗାଡ଼ି ସବୁ ଆସିଗଲାଣି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗାଡ଼ି ଗୁଡ଼ିକ ଆସିଗଲାଣି, ସେ ଗୋଟେ ଇଲେକ୍ଟ୍ରୋନିକ୍ସ ଗାଡ଼ି ଗୁଡ଼ାକୁ ଚଲେଇବା ପାଇଁ ତାଙ୍କୁ ସୁବିଧା ହେବ। ଆଗରୁ ଯେଉଁ ଶିକ୍ଷାଗତ ଯୋଗ୍ୟତା ଜମା ନଥିଲା କିମ୍ବା ଅଷ୍ଟମ ଥିଲା, ସେଇଟା ଠିକ୍ ନୁହେଁ, ଡ୍ରାଇଭିଂ କରିବା ପାଇଁ ସେଇଟା ଠିକ୍ ନୁହେଁ ବୋଲି ଆମର ମତ।
ଶ୍ରୀଯୁକ୍ତ ସାହୁ, ଗୋଟେ କଥା ଯେ ଆପଣଙ୍କ ସହିତ ମୁଁ ଏକମତ, ଗିରଫଦାରୀ ଆମେ ବି କହୁନୁ ଯେ ମାଲିକମାନେ ଗିରଫ ହୁଅନ୍ତୁ ବୋଲି, କିନ୍ତୁ ଗୋଟେ କଥା, ମାଲିକ ଯିଏ ବସ୍ର ମାଲିକ, ଯିଏ ଗାଡ଼ିର ମାଲିକ, ତାର କିଛି ଦାୟିତ୍ୱବୋଧ ଥିବା ଦରକାର ନା ନାହିଁ?
ନା, ତାର ନିଶ୍ଚିତ ଦାୟିତ୍ୱ, ପାସେଞ୍ଜର ମାନେ କିଭଳି ଭାବରେ ସୁରୁଖୁରୁରେ ଯିବେ, ଯାତ୍ରୀମାନଙ୍କ କିଛି ଅସୁବିଧା ନ ଧନ ଜୀବନ ରକ୍ଷା ହୋଇପାରିବ,
ହୁଏ, ମଧ୍ୟ କିଭଳି ଭାବେ ଆକ୍ସିଡେଣ୍ଟ କିଭଳି ଭାବେ ବାରମ୍ବାର ନ ହେବ। ଶ୍ରୀଯୁକ୍ତ ସାହୁ।
ହଁ, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ କୌଣସି ବସ୍ ମାଲିକ କେବେ ଚାହେଁ ନା ଯେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହଉ। ଏ ସବୁବେଳେ ଚାହୁଁଥିବ ଯେ ବସ୍ ଲୋକମାନେ ଯାଆନ୍ତୁ, କାରଣ ସେ ବସ୍ ବେପାର କରି ଚଳୁଛି କେବଳ ସେ ଯାତ୍ରୀମାନଙ୍କ ପଇସାରେ। ଏ ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଜଣେ ମାଲିକକୁ ଗିରଫ କରିବେ, ଏ କେମିତି ତାର ଭୁଲ ହେଲା ଯାହାଫଳରେ ଗାଡ଼ି ଦୁର୍ଘଟଣା ହେଲା? ଆପଣଙ୍କ ପ୍ରଥମେ ଆସିଲା ଟେଲିଫୋନରେ କଥା ହେଲେ, ତାପରେ କହିଲେ ଗୋଟେ ଲୋକ ସାଇକେଲରେ ଆସିଗଲା, ତାପରେ ଡ୍ରାଇଭର ଟୁ ଷ୍ଟେଟମେଣ୍ଟ କରି 1 ଷ୍ଟେଟ୍ 1 ଷ୍ଟେଟମେଣ୍ଟରେ ନେଲେ ଯେ ନାଇଁ ତା ଷ୍ଟେରିଂ ଖରାପ ହେଇଥିଲା। ଏଇଟା କ'ଣ ସାଙ୍ଗେ ସାଙ୍ଗେ ପ୍ରମାଣ ହେଇଗଲା? ଦ୍ୱିତୀୟ କଥା ହେଲା, ଯଦି ମାଲିକ ଭୁଲ କରିଛି, ତାକୁ କମ୍ ସେ କମ୍ ଚାର୍ଜସିଟ୍ କଲା ଯାକେ, ଇନକ୍ୱାରି ସରିଲା ପରେ, ସେ ତ ଚୋର ନୁହେଁ, ଡକାୟତ ନୁହେଁ, ଖଣ୍ଟ ନୁହେଁ, କୁଆଡ଼େ ପଳେଇ ଯାଇଥାନ୍ତା। ତାକୁ ଚାର୍ଜସିଟ୍ କରିସାରିଲା ପରେ ମଧ୍ୟ ତାକୁ ଗିରଫ କରି ହେଇଥାନ୍ତା, କିନ୍ତୁ ଚାର୍ଜସିଟ୍ ନ କରି ତାକୁ ଗିରଫ କରି ବର୍ତ୍ତମାନ ସୁଦ୍ଧା ଜେଲରେ ରଖିବାର କ'ଣ କାରଣ ଅଛି?
ଠିକ ଅଛି ଶ୍ରୀଯୁକ୍ତ ସାହୁ, ଠିକ ଅଛି, ଆପଣଙ୍କ କଥାରେ ମୁଁ ଏକମତ। କିନ୍ତୁ ସାଧାରଣ ଲୋକେ କ'ଣ କଲେ? ସାଧାରଣ ଲୋକଙ୍କର ଜୀବନଯାତ୍ରା ଆପଣ ପ୍ରଭାବିତ କରିବାକୁ ଯାଉଛନ୍ତି। ଆପଣ ଆଗାମୀ 29 ତାରିଖରେ ଯଦି ଆମେ ଦେଖିବା ଅଖଚକ ବନ୍ଦ କରିବେ ବୋଲି ଦାବି କରିଛନ୍ତି, ଆଉ ଯଦି 6 ତାରିଖ ସୁଦ୍ଧା ମାମଲା ପ୍ରତ୍ୟାହାର ନ ହୁଏ, 7 ତାରିଖରୁ ଆପଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବେ। କ'ଣ କଲେ? ସାଧାରଣ ଲୋକଙ୍କର କ'ଣ ଦୋଷ?
ନାଇଁ, ଆମେ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନୁ। ଆମେମାନେ ଭୟଭୀତ। ଆପଣମାନେ ଯଦି ଏଇଭଳି ଭାବରେ ବସ୍ ମାଲିକମାନଙ୍କୁ ଗିରଫ କରାଯିବ, ବସ୍ ବେପାର ଯେଉଁମାନେ କରୁଛନ୍ତି, ବସ୍ ଯେଉଁମାନେ ଚଲାଉଛନ୍ତି, ଯେଉଁମାନେ ଯାତ୍ରୀ ସେବା ଯୋଗାଉଛନ୍ତି, ସେମାନେ ଡରୁଛନ୍ତି ବସ୍ ଚଲାଇବାକୁ, କାରଣ ଦୁର୍ଘଟଣାକୁ କେହି ଏଡ଼େଇ ପାରିବନି। ଏ ହେଲା ଗୋଟିଏ କଥା, ପ୍ରଥମ କଥା। ଆପଣମାନେ ଜଣେ ଯାତ୍ରୀ ବସ୍ ମାଲିକକୁ ଯେତେବେଳେ ଗିରଫ କରିକି ଜେଲରେ ରଖିବେ, ତାଙ୍କର ମାନସିକ, ସାରା ଓଡ଼ିଶାରେ ଯେତେ ବସ୍ ମାଲିକ ଅଛନ୍ତି ତାଙ୍କର ମାନସିକ ସ୍ଥିତି କ'ଣ ହେଉଥିବ ଆପଣ ଅନୁଭବ କରିପାରୁଥିବେ। ଏକ ମାଲିକ ଗିରଫ ହେଲେ କ'ଣ ବସ୍ ଧର୍ମଘଟ ଉଠିଯିବ କି? ଯଦି ମାଲିକ ଗିରଫ ହେଇ ବସ୍ ଧର୍ମଘଟ ନ ହେବ, ଆମେ ଭାବୁଛୁ ଓଡ଼ିଶାରେ ଯେଉଁ ଆଜି 12,000 ବସ୍ ଅପରେଟର ଅଛନ୍ତି ସମସ୍ତେ ଏକା ଦିନେ ଗିରଫ ହେଇଯିବୁ ଏବଂ ଆଜି ବସ୍ ଧର୍ମଘଟ ଜମା ହେବନି, ଆଉ କୋଉଠି ବସ୍ ଧର୍ମଘଟ ହେବନି କିମ୍ବା ଆଉ ବସ୍ ଦୁର୍ଘଟଣା ମଧ୍ୟ ହେବ ନାହିଁ।
କିନ୍ତୁ ଗୋଟେ କଥା ଉଠୁଛି ଶ୍ରୀଯୁକ୍ତ ସାହୁ କି ଆପଣ ଏବେ ଦେଖୁଥିବେ ମ୍ୟାକ୍ସିମମ୍ ବସ୍ ଆକ୍ସିଡେଣ୍ଟ ହେଉଛି। ଆପଣ ସେ ଯାତ୍ରା ପାର୍ଟିର ଲୋକ ଫେରିବା କଥା ହଉ, ସେଇ ଦୁଃଖଦ ଘଟଣାକୁ ହୁଏତ ଏବେ ବି କେହି ଭୁଲି ନଥିବେ, କିମ୍ବା ନିକଟରେ ଏଇ ମାଣିତ୍ରୀ ବସ୍ ଆକ୍ସିଡେଣ୍ଟ କଥା ହଉ, ଏଭଳି ଭାବେ ବାରମ୍ବାର କାହିଁକି ଘରୋଇ ବସ୍ର ଆକ୍ସିଡେଣ୍ଟ ଘଟୁଛି, ସେ ନେଇ ଆପଣ କେବେ ତଦାରଖ କରିଛନ୍ତି? ସେ ନେଇ କେବେ ଦାୟିତ୍ୱ ନେବାକୁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ କାହିଁକି ଏତେ ଆକ୍ସିଡେଣ୍ଟ ହେଉଛି? ଡ୍ରାଇଭର ଭୁଲ ରହୁଛି କି ବସ୍ର ଫିଟନେସ୍ ନାହିଁ କିମ୍ବା ବସ୍ରେ ଯେତିକି ଯାତ୍ରୀ ରହିବା କଥା ତାଠୁ ଅଧିକ ରହୁଛନ୍ତି, କେବେ ତାର ତଦାରଖ କରିଛନ୍ତି କି?
ନାଇଁ, ବାରମ୍ବାର ବହୁତ କାରଣ ଅଛି ବସ୍ ଦୁର୍ଘଟଣା।
ଯେମିତିକି କଣ କାରଣ?
ବସ୍ ଦୁର୍ଘଟଣା ହେଉଛି, ମ୍ୟାକ୍ସିମମ୍ ଜାଗାରେ ଡ୍ରିଙ୍କ, ମଦ ପିଇକି ଗାଡ଼ି ଚଲାଉଛନ୍ତି, ଇଏ ହେଉଛି ଗୋଟେ ବଡ଼ କାରଣ। ଦ୍ୱିତୀୟ କଥା ହେଉଛି ରାସ୍ତାର ଡିଜାଇନ ବହୁ ଜାଗାରେ ଭୁଲ ଅଛି। ଆପଣ ଦେଖିବେ ଗୋଟେ ଗୋଟେ ଖାଲ ପାଇଁ ଆଉ ଗୋଟେ ଗାଡ଼ିକୁ ଓଭରଟେକ୍ କଲାବେଳେ ସେ ଖାଲରେ ପଡ଼ି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଉଛି। ରାସ୍ତା ଡିଜାଇନ ମଧ୍ୟ ଭୁଲ ଅଛି, ଯାହା ପାଇଁ ଦୁର୍ଘଟଣା ହେଉଛି। ଏବଂ ଆପଣ ଜଣଙ୍କର ଭୁଲ ଥାଇପାରେ, ଆଉ ଜଣଙ୍କ ଭୁଲ ନାହିଁ। ଧରି ନିଅନ୍ତୁ ଆପଣ ଗୋଟେ କାରରେ ଯାଉଛନ୍ତି, ଠିକ୍ ଅଛି, ଆପଣଙ୍କୁ ପଛରୁ ଆସି ଗୋଟେ ଟ୍ରକ୍ ମାଇଲା, ସେ ଟ୍ରକ୍ର ଭୁଲ ପାଇଁ ସେ କାର୍ ମଧ୍ୟ କେସ୍ ନେଲା ଏବଂ ସେ କାର୍ ଡ୍ରାଇଭର ନାଁରେ ମଧ୍ୟ କେସ୍ ହେଲା। ଏଇଭଳି ଜାଗାରେ ବହୁତ ଜାଗାରେ ବହୁତ କାରଣ ଅଛି। ଗୋଟିଏ କାରଣ ପାଇଁ ଦୁର୍ଘଟଣା ହୁଏ ନାହିଁ। କେବଳ ଯେ ବସ୍ ଦୁର୍ଘଟଣା ହେଉଛି ତା ନୁହେଁ, ବିଭିନ୍ନ ଜାଗାରେ କାର୍, ମୋଟରସାଇକେଲ ମଧ୍ୟ ଦୁର୍ଘଟଣା ହେଉଛି। ଆଜିକାଲି ତାର ହେବାର ମୁଖ୍ୟ କାରଣ ହେଉଛି ମୋଟରସାଇକେଲ ଏବଂ କାରର ସ୍ପିଡ୍ ବହୁତ ବଢ଼ିଯାଇଛି। ସବୁ ନୂଆ ନୂଆ ଗାଡ଼ି ଟେକ୍ନୋଲୋଜି ବାହାରିଲା ପରେ ସେମାନଙ୍କର ଯେଉଁ ରାସ୍ତାରେ ଚଲାଉଛନ୍ତି ଯେଉଁ ସ୍ପିଡ୍, ତାକୁ ରକ୍ଷା କରିବା ପାଇଁ ଆଉ ଗୋଟେ ବସ୍ ହେଉଛି। ଗୋଟେ ସାଇକେଲ ବାଲା ଆଗକୁ ଆଇଲେ ତାକୁ ରକ୍ଷା କରିବା ପାଇଁ ଗୋଟେ ଟ୍ରକ୍ ତଳୁ ଗଡ଼ି ଯାଉଛି। ଏଇ ଯେଉଁ ବିହାରରେ ହେଲା ଯେଉଁଭଳି ଦୁର୍ଘଟଣା, ସେଭଳି ଗୋଟେ ସାଇକେଲ ବାଲାକୁ ରକ୍ଷା କରିବା ଗୋଟେ ବସ୍ ଯାଇ ପାଣି ଭିତରେ ପଡ଼ିଲା, ଯେଉଁଥିରେ 35 ଜଣ ଲୋକ ମରିଗଲେ। ତ ଦୁର୍ଘଟଣାକୁ ଜଣକୁ ଦୋଷ ଦେଇ ହେବନି। ଦୁର୍ଘଟଣା ଗୋଟେ କାରଣ, ସମସ୍ତେ ଆମେ ମିଳିମିଶି ୟାକୁ ଯଦି ସହଯୋଗ କରିବା ତାହେଲେ ଦୁର୍ଘଟଣା କମିବ। ଜଣକୁ ଦୋଷ ଦେଲେ ଯେ ବସ୍ ମାଲିକକୁ ଦୋଷ ଦେଲେ ଯେ ଦୁର୍ଘଟଣା କମିଯିବ, ଏହା ଆମକୁ ଏହା ଭୟଭୀତ କରୁଛି ଏବଂ ବସ୍ ବେପାର କରିବାକୁ ଆମକୁ ନିଜକୁ ମଧ୍ୟ ସଙ୍କୋଚ ଲାଗୁଛି।
ଓକେ, ଠିକ୍ ଅଛି। ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି। କ୍ୟାପ୍ଟେନ୍ ମିଶ୍ର, ମୋ ହାତରେ ଏଇ ଯେଉଁ ଦାବିପତ୍ର ଆପଣ ଦେଖୁଛନ୍ତି, ଏଇ ଯେଉଁ ଦାବିପତ୍ରରେ ଲେଖାଯାଇଛି 304A and section 34 of IPC, ଏଇ ଯେଉଁ ଧାରା ଲଗାଯାଇଛି ଆକ୍ଚୁଆଲି ଯେଉଁ ମାଲିକ ଗିରଫ ହୋଇଛନ୍ତି ତାଙ୍କ ଏଗେନଷ୍ଟରେ। ମୁଁ ଖାଲି ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ମିଶ୍ର, ଏଇ ଯେଉଁ ଧାରା ହେଉଛି କ'ଣ କହିଲେ ଅବହେଳା ଯୋଗୁଁ ମୃତ୍ୟୁ ହେବା, ଗାଡ଼ି ମାଲିକ କ'ଣ ଅବହେଳା କରିଥିଲେ ଯେ ତାଙ୍କୁ ଜେଲ୍ ପଠାହେଲା? ଶ୍ରୀଯୁକ୍ତ ମିଶ୍ର।
ମୁଁ ଟିକେ ଏଇଟାକୁ ଦିଟା ଆଙ୍ଗେଲରେ ଦେଖିବାକୁ ପଡ଼ିବ। ଆମେ ଆଜି ଗୋଟେ ଚର୍ଚ୍ଚା କରୁଛୁ ବହୁତ ସମ୍ବେଦନଶୀଳ ବିଷୟରେ। ଆମେ ନା ବସ୍ ମାଲିକ ତରଫରୁ, ନା ବସ୍ ଡ୍ରାଇଭର, ନା ଜନସାଧାରଣଙ୍କ ରେସ୍ପନ୍ସିବିଲିଟି କ'ଣ, ସବୁ ବିଷୟରେ ମୁଁ ଜଷ୍ଟ 2 ମିନିଟ୍ରେ କହିବାକୁ ଚାହୁଁଛି। Section 279, section 30 337, 338, ତାପରେ ଲାଗିଛି 304A ଏବଂ 184 of MV Act।
34 IPC।
ହଁ, ୱାନ୍ ଆଉ 34 RPC। ଦେଖନ୍ତୁ, ମୁଁ ସାହୁବାବୁଙ୍କ ସହିତ କେତେଟା ପଏଣ୍ଟରେ ମୁଁ ସହମତ ହେଇପାରୁନି। ଆମେ ବହୁତ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। ଯେତେବେଳେ ଗୋଟେ ବସ୍ ଆକ୍ସିଡେଣ୍ଟ ହେଉଛି, ଇନୋସେଣ୍ଟ ଲୋକମାନେ ଯେଉଁମାନେ ସୁରକ୍ଷିତ ଯିବା କଥା ଗୋଟେ ଗନ୍ତବ୍ୟ ପଥରେ ଆଉ ନିଜ ଡେଷ୍ଟିନେସନ ପହଞ୍ଚିବା କଥା, ତାଙ୍କର କୌଣସି ଭୁଲ ନଥିଲା। ସେମାନେ ଆଜି 19 ଜଣ ସେଇଠି ଦେହତ୍ୟାଗ କଲେ। ତା ପୂର୍ବରୁ ଦେବଗଡ଼ରେ ହେଇଥିଲା, ତାପରେ ଏବେ ଢେଙ୍କାନାଳରେ ହେଲା। କେହି ନା କେହି ଦାୟିତ୍ୱ ନେବାକୁ ପଡ଼ିବ ଆଜି କି କ'ଣ ପାଇଁ ଏଭଳିଆ ଅସୁରକ୍ଷିତ ଯାତାୟାତ ଚାଲିଛି। ଆଜି ସାହୁବାବୁଙ୍କ ସହିତ ମୁଁ କୋଉ ମାତ୍ରାରେ ସେଟା ମୁଁ କହୁଛି।
ଦାୟିତ୍ୱ କିଏ ନେବ? ଗାଡ଼ିର ମାଲିକ ନବ? ସେ ତା ଘରେ ବସିଥିଲା, ଗାଡ଼ିର ଡ୍ରାଇଭର ଆକ୍ସିଡେଣ୍ଟ କଲା ଆଉ ସେ ଜେଲ୍ ଯିବ।
ଏତେ ସହଜ ନୁହଁ। ଯୋଉଟା ସାହୁ ବାବୁ କହିଦେଲେ, ମୁଁ ତାଙ୍କ ସହିତ ସହମତ ହେଇପାରୁନି। ଗାଡ଼ି ମାଲିକ ଜାଣିଛନ୍ତି କି ବସ୍ର କାପାସିଟି ଥିଲା 32। ସେଇଠି ବର୍ଷ ବର୍ଷ ଧରି ଯଦି ସେ 58ଟି ଟିକେଟର ଦଉଛି, ଓଭରଲୋଡିଂ ହେଇକି ଏକ୍ସଟ୍ରା ପ୍ୟାସେଞ୍ଜର ଠିଆ ହେଇଛନ୍ତି, ସେଟା କ'ଣ ମାଲିକ ବର୍ଷ ବର୍ଷ ଧରି ଜାଣିପାରୁନଥିଲା? ମୁଁ କାହାକୁ ଇଏ କହୁନି, କିନ୍ତୁ ମାଲିକ ଫିଟନେସ୍ ଦେଲେ, ଗାଡ଼ିର ଫିଟନେସ୍ ଦେଇଦେଲା MVI ଆଉ RTO, ତାପରେ ନେକ୍ସଟ ଡେ ଯଦି ଷ୍ଟେରିଂ ଲକ୍ ହେବାର ସିଷ୍ଟମ ଅଛି କି ତାଙ୍କ ଡ୍ରମ୍ ରବ୍ ହେଇଯାଇଛି, ଇମ୍ବାଲାନ୍ସ ହେବାର ଚାନ୍ସ ଅଛି କି ଏକ୍ସେଲରେ ଗୋଟେ କ୍ରାକ୍ ହେଇଯାଇଛି, ସେଟା କ'ଣ RTO ଜାଣିବ? ସେ ଯାଉଛି ଇନ୍ସପେକ୍ସନ ପାଇଁ 10 ବର୍ଷ ପରେ, 10 ବର୍ଷ ପରେ ପରବର୍ତ୍ତୀ ପରେ କ'ଣ ହବ? ମୁଁ ତ କହୁଛି ସିଷ୍ଟମରେ କିଛିଟା ଫଲ୍ଟ ଅଛି।
କିନ୍ତୁ ଯଦି ଆମେ ଏଇ ଆକ୍ସିଡେଣ୍ଟ କଥା କଥା ହେବା ଶ୍ରୀଯୁକ୍ତ ସାହୁ, ଯେତିକି ଅବଗତ ଅଛୁ ଆମେ, ଗାଡ଼ିର ଫିଟନେସ୍ ଏକଦମ ଠିକ ଥିଲା।
ନାଇଁ, ଶୁଣନ୍ତୁ, ସେଇଆ ମୁଁ କହୁଛି।
ଥିଲା।
ସେଇଥିପାଇଁ ମୁଁ କହୁଛି ଫିଟନେସ୍ ଆଜି ଦେଲା, ଗାଡି କାଲି କ'ଣ ଅଛି, ଷ୍ଟେରିଂରେ ଲକ୍ ହେବ। ସେଥିପାଇଁ ମୁଁ କହିଲି ଏଇଟା ଦିଟା ପକ୍ଷରେ ଆପଣଙ୍କୁ ଦେଖିବାକୁ ପଡିବ। ଫିଟନେସ୍ ଦେଲା ପରେ ଆଉ ଆକ୍ସିଡେଣ୍ଟ ଭିତରେ ଗାଡିର କ'ଣ କଣ୍ଡିସନ ଥିଲା। ଡ୍ରାଇଭର ନିଜର ଉକ୍ତିରେ ରଖିଛନ୍ତି କି ବାରମ୍ବାର ମୁଁ କହିବା ସତ୍ତ୍ୱେ ମାଲିକ କହିଲା ନାଇଁ, ଗାଡି ଚଲା, ମୋର ଗାଡ଼ିର ସର୍ଭିସିଂର ଡ୍ୟୁ ଅଛି, ଗାଡ଼ି ଖରାପ ଅଛି, କିନ୍ତୁ ତାକୁ ବାଧ୍ୟ କରାଗଲା। ଗାଡ଼ିରେ 52 ପ୍ୟାସେଞ୍ଜର୍ସ ଥିଲେ ଯେତେବେଳେ ତାର କାପାସିଟି 32। ବର୍ଷ ବର୍ଷ ଧରି ପଇସା ସେ ନେଉଛନ୍ତି, ମାଲିକ କ'ଣ ଜାଣିନଥିଲେ ଓଭରଲୋଡିଂ ହେଉଛି ବୋଲି? ସିଷ୍ଟମରେ କ'ଣ ଅଛି, କେମିତିଆ ଚେକ୍ ଆଣ୍ଡ ବାଲାନ୍ସ ହେବ, ପ୍ରଫିଟ୍ ହେଉଛି ନ ହେଉଛି, ସେଥିପାଇଁ ଅଲଗା କିଛି ବାଟ ଅପଣେଇବାର ଅଛି, ସରକାର ସହିତ ଲଢ଼ିବାର ଅଛି। କିନ୍ତୁ ମାଲିକ ଜାଣିଥିଲେ କି ଅଧିକା ପ୍ୟାସେଞ୍ଜର ସବୁଦିନ ନିଆଯାଉଛି, ଗାଡ଼ିର ଫଲ୍ଟି ମେଣ୍ଟେନାନ୍ସ ହଉଥିଲା, ଗାଡ଼ି ସେଦିନ ଡିଫେକ୍ଟିଭ ଥିଲା, ଡ୍ରାଇଭର କହିବା ସତ୍ତ୍ୱେ ମାନି ନଥିଲେ। ଏଇଟା ଡ୍ରାଇଭର ନିଜେ ତାର ଉକ୍ତିରେ ରଖିଛି। ମୁଁ କାହା ସମର୍ଥନରେ କହୁନି କି କାହା ବିପକ୍ଷରେ କହୁନି, କିନ୍ତୁ ଗୋଟେ ଯଦି ଏତେ ବଡ଼ ବଡ଼ ଆକ୍ସିଡେଣ୍ଟ ହେଇଯାଉଛି କେହି ଜଣେ ନିଜର ପ୍ରଫିଟ୍ କମାଇବା ପାଇଁ, ତାହେଲେ ସିଏ ବି ତା ଉପରେ ବି କିଛିଟା କିଛି ଦୋଷ ଆରୋପ ଲାଗିବାର ଆବଶ୍ୟକତା ରହିଛି। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖେ, ସରକାର ଅନେକ ନିୟମ କରିଛନ୍ତି, ଯୋଉଟା କହୁଥିଲେ ଚନ୍ଦ୍ରଶେଖରପୁରରେ ଆମର ଟ୍ରେନିଂ ସେଣ୍ଟର ଅଛି, ଆଉ ଛଟିଆରେ ଆମର ଟ୍ରେନିଂ ସେଣ୍ଟର ଅଛି, ଆହୁରି 10ଟା ପ୍ରାଇଭେଟ ଟ୍ରେନିଂ ସେଣ୍ଟର ଯୋଉଟା କି ନିଆହେଇଛି, ସେଠି ଟ୍ରେନିଂ ଦିଆଯାଉଛି ଡ୍ରାଇଭର ମାନଙ୍କୁ।
କ୍ୟାପ୍ଟେନ ମିଶ୍ର, ଟିକେ ଅଟକାଇବାକୁ ଚାହିଁବି। ଆପଣ କହିଲେ ଯେ ଗାଡ଼ିର ମାଲିକର ଏଇ ସବୁ ଦାୟିତ୍ୱ ରହୁଛି।
ଯାହା ସଂଘ ଦାବି କରିଛି ଯେ ପ୍ରକୃତରେ ଯଦି ଘରୋଇ ବସ୍ ଆକ୍ସିଡେଣ୍ଟ ହେଲେ ତାର ମାଲିକକୁ ଗିରଫ କରାଯାଉଛି, ସରକାରୀ ବସ୍ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେବ ସେତେବେଳେ ଆପଣ ସରକାରୀ ଅଧିକାରୀଙ୍କୁ ଗିରଫ କରିବେ କି? ମତେ କୁହନ୍ତୁ, ଗୋଟେ କଥା ଆପଣ ମତେ କୁହନ୍ତୁ, ଓଏସଆରଟିସି ର ସିଏମଡି କୁ ଗିରଫ କରାଯିବ କି ଯଦି ସରକାରୀ ବସ୍ ଆକ୍ସିଡେଣ୍ଟ ହୁଏ?
ଦେଖନ୍ତୁ। ଯଦି it will be proved beyond doubt କି ଡ୍ରାଇଭର କହିବ କି ଏଇଟା।
ଏଇଠି ପ୍ରୁଭ୍ ହେଇଥିଲା? ଆପଣ ଯେତେବେଳେ ମାଲିକକୁ, ଘରୋଇ ମାଲିକକୁ ଜଣଙ୍କୁ ଗିରଫ କଲେ, ବସ୍ର ମାଲିକକୁ, ପ୍ରୁଭ୍ ହେଇଥିଲା?
ଡ୍ରାଇଭର ଷ୍ଟେଟମେଣ୍ଟ ଦେଇଛି। ଯଦି ଓଏସଆରଟିସି ବସ୍ର ବି ଡ୍ରାଇଭର ଷ୍ଟେଟମେଣ୍ଟ ଦେବ କି ମୁଁ କହୁଛି ଗାଡ଼ି ଡିଫେକ୍ଟିଭ, ତଥାପି ଯୋଉ ଡିଟିଏମ୍ ୟା ଏଟିଏମ୍ ଯିଏ ତାକୁ ଜବରଦସ୍ତି ନେଇଛନ୍ତି, they should be also arrested. ଏଇଠି ଇନୋସେଣ୍ଟ ଲାଇଫ ଯାଉଛି, ସମସ୍ତଙ୍କର ଦାୟିତ୍ୱ। ଯଦି ସରକାରୀ ଅଧିକାରୀ ହେବ, ତାକୁ ଆରେଷ୍ଟ କରିବାକୁ ବାଧ୍ୟ। ଯଦି ସେ ଜାଣି ଶୁଣିକି କହିବ ଡ୍ରାଇଭରକୁ ନା ମୁଁ ଗାଡ଼ି ଖରାପ ଅଛି, ତଥାପି ପ୍ୟାସେଞ୍ଜରକୁ ରିସ୍କ କରିବ। I am a pilot, I fly. ମୁଁ ଯଦି ମେଣ୍ଟେନାନ୍ସରେ ଅଛି ଜାହାଜ, କ'ଣ ମୁଁ ଉଡ଼େଇକି ନେଇକି ପଳେଇବି, ଲୋକଙ୍କ ଯାତ୍ରୀଙ୍କ ଅସୁରକ୍ଷିତ କରିବି ନା? ଏଇଟା ଗୋଟେ ଦେଶରେ ପରିବର୍ତ୍ତନ, ଚିନ୍ତାଧାରାର ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି। ରୋଡରେ ବି ଯିଏ ଯଦି ଆମର ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଯଦି ତାର ରୋଡକୁ ଠିକ ଭାବରେ ରଖିନି, ପ୍ରୋଟେକ୍ସନ ଦେଇନି ଯୋଉଠି କାମ କରୁଛି, ତାହେଲେ ଦେ ଆର୍ ଅଲସୋ ଲାଏବଲ ଯଦି କୌଣସି ଆକ୍ସିଡେଣ୍ଟ ହେଲା। ସମସ୍ତଙ୍କୁ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ଜୀବନ ଏତେ ଶସ୍ତା ନୁହଁ।
ତାମାନେ ଆପଣ ଆଜି ଆଶ୍ୱାସନା ଦଉଛନ୍ତି, ଆଗକୁ ଯଦି ସେଭଳି କିଛି ସରକାରୀ ବସ୍ର ମଧ୍ୟ ଆକ୍ସିଡେଣ୍ଟ ହୁଏ କି ଓଏସଆରଟିସି ବସ୍ ଯଦି ନବା, ତାର ସିଏମଡି ମଧ୍ୟ ଆରେଷ୍ଟ ହେବେ, ଆପଣ ଏଇଠି କହୁଛନ୍ତି ଓଟିଭି ଷ୍ଟୁଡିଓରେ।
ଏଇଠି ମୁଁ ଚର୍ଚ୍ଚା କରୁଛି ଗୋଟେ ଜିନିଷ। ଆଜି ଆମେ ଚର୍ଚ୍ଚା କରୁଛୁ ତାକି ଭବିଷ୍ୟତରେ ଆଉ ଆକ୍ସିଡେଣ୍ଟ ନ ଏମିତି ଇରେସ୍ପନ୍ସିବଲ ଆକ୍ସିଡେଣ୍ଟ ନ ହଉ।
ଶ୍ରୀଯୁକ୍ତ ସାହୁ କଣ କହିବେ? ସେ କହିଲେ ଯେ ଓଏସଆରଟିସି ର ଯଦି ବି ମଧ୍ୟ ଭୁଲ ରୁହେ, ତେବେ ତାର ସିଏମଡି ମଧ୍ୟ ଆରେଷ୍ଟ ହେବେ।
ନାଇଁ, ମୁଁ ତ
ଏବଂ ଯାହା କହିଲେ କି ସେ ବାର ବାର ଡ୍ରାଇଭର ତାଙ୍କୁ କହିଥିଲା କି ଗାଡିର ଫିଟନେସ୍ ନାହିଁ, 52 ଜଣ ଏଥିରେ ଯାଇପାରିବେ, ତାଠାରୁ ଅଧିକ ଜଣ ଯାଉଥିଲେ, ତେବେ ଡ୍ରାଇଭର ତାର ବୟାନରେ କହିଛି ଯେ ମାଲିକଙ୍କର ଭୁଲ।
ଖାଲି ଡ୍ରାଇଭର କହିନି, ତାର ଯୋଉ ଯିଏ ପ୍ୟାସେଞ୍ଜର ଠିଆ ହେଇଥିଲେ ସାମ୍ନାରେ, ସେ ଦେଇଛନ୍ତି।
ନାଇଁ, ହଁ,
ମାନେ ମୁଁ ଯୋଉଟା ଇନଭେଷ୍ଟିଗେସନ ଯୋଉଟା ଜଣା ପଡିଛି, ମୁଁ
ହଁ, ଶ୍ରୀଯୁକ୍ତ ସାହୁ କଣ କହିବେ?
ମୁଁ ସେଠି
ସେଥିପାଇଁ ଆରମ୍ଭ କଲି କି କାହାର ଫେଭରରେ କି କାହାର ଏଗେନଷ୍ଟ ନୁହଁ।
ନାଇଁ, 32
ଟିକେ ଟିକେ କ୍ୟାପ୍ଟେନ ମିଶ୍ର ଟିକେ।
ସମସ୍ୟାଟା କଣ ଆମେ ଜାଣିବାର ବହୁତ ଆବଶ୍ୟକତା ଅଛି।
ଟିକେ ତାହେଲେ 32 ପାସେଞ୍ଜର ଭୁଲ କହିଲେ, 32 + 10 standing 42। ସେ ଗାଡ଼ିରେ ବି ସମୁଦାୟ ସେତିକି ଲୋକ ଥିଲେ। ତାଠୁ 52 କି 54 କି 56 କୋଉଠି ପୋଲିସ ରିପୋର୍ଟ ଏପର୍ଯ୍ୟନ୍ତ ହେଇନି। ତାକୁ ପେପରରେ କୁହାଗଲା ଯେ 80 ଲୋକ, 60 ଲୋକ, 50 ଲୋକ। ତାର ଆକ୍ଚୁଆଲ କାପାସିଟି ହେଉଛି 40, 32 + 10। ସରକାର 10 ଜଣଙ୍କ ଷ୍ଟାଣ୍ଡିଂର ପଇସା ନେଉଛନ୍ତି ଏକ, ସେଇ ଅନୁସାରେ ସେ ଠିକ୍ ଥିଲା, କିଛି ଭୁଲ ନଥିଲା। ଦ୍ୱିତୀୟ କଥା ହେଲା, ସେ ଯେଉଁ ଓଏସ୍ଆରଟିସିର ଏମଡି କଥା କହିଲେ ଗିରଫ, ମୁଁ ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି। ତାପରେ ଭୁବନରେ ଗୋଟେ ଦୁର୍ଘଟଣା ହେଲା। ଭୁବନରେ 4 ଜଣ ଲୋକ ଇଲେକ୍ଟ୍ରିକ୍ ସକ୍ରେ ମରିଗଲେ ଏବଂ ସବୁଠାରୁ ବଡ଼ କଥା ହେଲା, ଥାନା ଆଗରେ ହୋମଗାର୍ଡ ମଲେ ଏବଂ ଥାନାବାଲା ମିଶିକି ସେ ରାସ୍ତାକୁ 3 ଘଣ୍ଟା କାଳ ଅଟକେଇଲେ, ଏପର୍ଯ୍ୟନ୍ତ ଜଣେ କେହି ଗିରଫ ହେଲେ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ବାଟେ ରାସ୍ତା ଗଲା ସେଠି 11 କେଭି ତାର ବସ୍ରେ ଲାଗିଲା ଏବଂ 11 କେଭି ତାରଟା ଲାଗିକି 3 ଜଣ ଲୋକ ମରିଗଲେ ଏବଂ 3 ଜଣ ଲୋକ ମଲେ। 11 କେଭି ତାର ନିୟମ ଅନୁସାରେ 20 ଫୁଟ ଉପରେ ରହିବା କଥା, 11 ଫୁଟ ତାର ସେଠି ତାର ତଳୁ ଖସିଛି, 11 ଫୁଟରେ ଅଛି ଏବଂ ଦୀର୍ଘ ଦିନ ଧରି ସେଠି ଗୋଟେ ଶିଶୁ ମନ୍ଦିର ଅଛି, ସେ କମ୍ପ୍ଲେନ୍ କରୁଛନ୍ତି। ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜଣେ କେହି ଗିରଫ ହେଇନାହାନ୍ତି। କିନ୍ତୁ ବସ୍ ମାଲିକ କେମିତି ଗିରଫ ହେଇଗଲା? ସାଙ୍ଗେ ସାଙ୍ଗେ ସେଠି ଗିରଫ ହେଲା, ଏଠି ଗିରଫ ହେବା କୁହାଯାଉଛି। କ'ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କିଛି ଦାୟିତ୍ୱ ନୁହେଁ? ସେମାନେ ଗିରଫ ହେବେନି? ଯଦି ତାଙ୍କ କଥାରେ ମୁଁ ଏକମତ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁ ଗିରଫ କରାଯାଇନି? ଯୋଉ ଥାନାବାଲା 3 ଘଣ୍ଟା ରାସ୍ତା ରୋକ କଲେ, ସେ ପର୍ଯ୍ୟନ୍ତ ତାଙ୍କର ଜଣେ ସସ୍ପେଣ୍ଡ ହେଇନି। ସେଥିପାଇଁ 3 ଘଣ୍ଟା ରାସ୍ତା ରୋକ କଲେ, ହୋମଗାର୍ଡ ମଲେ ଏବଂ ହୋମଗାର୍ଡକୁ ଥାନା ଆଗରେ ରଖି ରାସ୍ତା ରୋକ କଲେ, କିନ୍ତୁ ଏପର୍ଯ୍ୟନ୍ତ ଜଣେ କିଛି ଆକ୍ସନ ନିଆଗଲାନି। ଇମିଡିଏଟ୍ ଯେହେତୁ ନିରୀହ ବସ୍ ମାଲିକ ତା ସିଙ୍ଗିଲ ଅଛି, ତାକୁ ଗିରଫ କରି ନେଇଗଲ।
କିନ୍ତୁ ଯାହା ଆମେ ଜାଣୁଛୁ ଏବଂ ଯାହା ଓଡ଼ିଶାର 4.5 କୋଟି ଲୋକ ଜାଣୁଛନ୍ତି ଯେ ସବୁ ଭିତରେ କିନ୍ତୁ ଯାତ୍ରୀ ସଫର ହଉଛନ୍ତି। ମୁଁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ଅଲିଙ୍କ ପାଖକୁ। ଶ୍ରୀଯୁକ୍ତ ଅଲି, ଯଦି ଆମେ ଦେଖିବା ତେବେ ନ୍ୟାସନାଲ ରୋଡ ସେଫ୍ଟି କାଉନସିଲର ପୂର୍ବତନ ସଦସ୍ୟ ଆପଣ, ତେବେ ଦୋଷ ତ୍ରୁଟି କୋଉଠି, କଣ ପାଇଁ ଏମିତି ପରିସ୍ଥିତି ବାରମ୍ବାର ଉପୁଜୁଛି?
ଦେଖନ୍ତୁ, ପ୍ରଥମେ ହେଲା ଆପଣଙ୍କର ଜାଣିବା କଥା ଦାୟିତ୍ୱ କାହାର।
ଦାୟିତ୍ୱ କାହାର? ଏକ୍ଜାକ୍ଟଲି।
ଓନର ଦାୟିତ୍ୱ ରହୁଛି କିଛି, ଡ୍ରାଇଭର ଦାୟିତ୍ୱ ରହୁଛି କିଛି, ଏଇଟା କ୍ଲିୟର କଟ୍ ରହିବା କଥା। ପ୍ରଥମେ ହେଲା ଆପଣଙ୍କ ଓନରର ଦାୟିତ୍ୱ। ଓନର ଦାୟିତ୍ୱ ହେଲା କି ଗାଡ଼ିଟା ଠିକ୍ ଅଛି ନା ନାହିଁ, ଗାଡ଼ି ଠିକ୍ ଚାଲୁଛି ନା ନାହିଁ, ତାର ଡିଫେକ୍ଟ ଅଛି ନା ନାହିଁ, ଡ୍ରାଇଭର ଏକ୍ସପିରିଏନ୍ସ ଅଛି କି ନାହିଁ। ଯେତେବେଳେ ଗାଡ଼ି ସକାଳେ ବାହାରୁଛି, ଭାବନ୍ତୁ ଆପଣ ସକାଳେ ଗାଡ଼ି ବାହାରୁଛି, ଆପଣ ପୂଜା ପାଠ କରି ଗାଡ଼ି ବାହାର କଲେ, ଆପଣ ସେ ଟାଇମ୍ରେ ଜାଣିବା କଥା, ଓନର ନିଜେ ଦେଖିବା କଥା, କାହିଁକିନା ଯେଉଁ ଟେଷ୍ଟ ଆଉ ଫିଟନେସଟା ହୁଏ ସେଇଟା 15 ଦିନ ଆଗରୁ ହେଇଥିବ କି 6 ମାସ ଆଗରୁ ହେଇଥିବ, ସେଇଟା ଠିକଣା। ତା ମାନେ ଗାଡ଼ି ଏକଦମ ପରଫେକ୍ଟ ଅଛି କହିକି, ଫିଟନେସ୍ ସାର୍ଟିଫିକେଟ୍ ଅଛି କହିକି ପରଫେକ୍ଟ ନୁହେଁ। ଏଇଟା ଡବଲ ଚେକ୍ କରିକି ତାପରେ ଡ୍ରାଇଭର କେଉଁ ଟାଇପ୍ର ତାର ଅଛି, ତା ଦେହ ଭଲ ଅଛି କି ନାହିଁ, ସେ ସଫିସିଏଣ୍ଟ ରେଷ୍ଟ ନେଇଛି କି ନାହିଁ, ନା ଡ୍ରାଇଭରର ଏକ୍ସପିରିଏନ୍ସ ଯେଉଁଟା ଅଛି, ଗୋଟେ 5 ବର୍ଷ ଜଣେ ଡ୍ରାଇଭର ଚଲେଇଛି, ଭାବନ୍ତୁ କିଛି ନହେଲେ ଆଟଲିଷ୍ଟ 30,000 କିଲୋମିଟର ଖଣ୍ଡେ ଚଲେଇଛି, ତ ତାର କିଛି ତ ନିଶ୍ଚୟ ଏକ୍ସପିରିଏନ୍ସ ରହିବ। ଏଇଟା ହେଲା ପ୍ରଥମ ଆପଣଙ୍କର ମାନେ ଓନର ରେସ୍ପନ୍ସିବିଲିଟି ବେସିକ୍। ତାପରେ ହେଲା ଡ୍ରାଇଭର ରେସ୍ପନ୍ସିବିଲିଟି। ଡ୍ରାଇଭର ରେସ୍ପନ୍ସିବିଲିଟି କ'ଣ? ଏ ଯେଉଁ ଓଭରଲୋଡ କଥା ଉଠୁଛି, ଓଭରଲୋଡଟା ଡ୍ରାଇଭର ରେସ୍ପନ୍ସିବିଲିଟି ଡାଇରେକ୍ଟ, କାହିଁକିନା ଓନର ସେଇଠି ରହୁନାହିଁ। ଓନର ହେଇପାରେ କହିଥିବ ଡ୍ରାଇଭରକୁ କି ତୁମ ଓଭରଲୋଡ କରିଦେ, କିଛି ଅସୁବିଧା ନାହିଁ, ଅଧିକା ପଇସା ଆସିବ। କିନ୍ତୁ ସେ ଜାଗାରେ ଆକ୍ଚୁଆଲି ରେସ୍ପନ୍ସିବିଲିଟି ନମ୍ବର 1 ଅଛି ଡ୍ରାଇଭର।
ଡ୍ରାଇଭର।
କାହିଁକି?
ଯାହାକି କ୍ୟାପ୍ଟେନ ମିଶ୍ର କହିଲେ, ମୁଁ ପାଇଲଟ, ମୁଁ ଯେତେବେଳେ ନେବି, ମତେ ଦେଖିବାକୁ ପଡିବ ଯେ ପ୍ରକୃତରେ ମୁଁ ନେଇପାରିବି କି ନାହିଁ, କ୍ଷମତାରୁ ଅଧିକ ଲୋକ ରହିଲେ କିଭଳି ଭାବେ ନେବି।
Exactly, he's right. କି ନାହିଁ। ତାପରେ ଦେଖନ୍ତୁ, ଡ୍ରାଇଭରଟା ଗୋଟେ ଗାଡ଼ି ଚଲାଉଛି, ଏକ୍ସପିରିଏନ୍ସ ଡ୍ରାଇଭର ଯେତେବେଳେ ଗାଡ଼ି ଚଲାଉଛି, ସେ ଗାଡ଼ିର ସେ ଜାଣିବ, ଗାଡ଼ି ଚଲେଇବା ଟାଇମରେ ସେ ବୁଝି ନେଇଥିବ କି ଗାଡ଼ିର କୋଉ ଜାଗାରେ ସ୍ପିଡଟା ମୁଁ କଣ୍ଟ୍ରୋଲ କରିବି, କୋଉ ଜାଗାରେ ସ୍ଲୋ କରିବି, କୋଉ ଜାଗାରେ ଜୋର କରିବି। ଟର୍ଣ୍ଣିଂଟା ହେବା ଟାଇମରେ ମୁଁ ଗାଡ଼ିଟା ସ୍ଲୋ କରିବି, ଯଦି ସେଠି କାଦୁଅ ମାଟି ଅଛି ସେ ଜାଗାରେ ଗାଡ଼ି ସ୍କିଡ୍ କରିବ।
ଶ୍ରୀଯୁକ୍ତ ଅଲି, ମତେ ଗୋଟେ କଥା କୁହନ୍ତୁ, ବିଦେଶରେ ଦେଖାଯାଏ ଯେ 10ରୁ 15 ବର୍ଷ ଗାଡ଼ି ଚାଲିଲେ ତାକୁ ଆଉ ୟୁଜ୍ କରାଯାଏ ନାହିଁ। ଆମର ଏଠି କିନ୍ତୁ ପୁରୁଣା ଗାଡ଼ିକୁ ବହୁତ ଆଦର। ଶ୍ରୀଯୁକ୍ତ ଅଲି, ପୁରୁଣା ଗାଡ଼ିର ଫିଟନେସ୍ ନଥିବ, ଗାଡ଼ିର ସେତିକି ଲୋକ ନେବାର କ୍ଷମତା ନଥିବ, ତାପରେ ବି ତାକୁ ଚଲା ଯାଉଥିବ, ଚଲା ଯାଉଥିବ ବର୍ଷ ବର୍ଷ ଧରି।
ନାଇଁ, ସେଟା ଶୁଣନ୍ତୁ।
କୋଉଠି ନା କୋଉଠି ଏଇଠି ବି ଭୁଲ ରହୁନି କି, ତ୍ରୁଟି ରହୁନି କି ଶ୍ରୀଯୁକ୍ତ ଅଲି?
ଭୁଲଟା ଶୁଣନ୍ତୁ, ଭୁଲଟା ରହୁଛି କ'ଣ ନା ଆମର ଅଲରେଡି ସିଷ୍ଟମରେ ଫିକ୍ସ ହେଇକି ଅଛି କି ଏତିକି ବର୍ଷ ଗାଡ଼ି ଚାଲିବା କଥା, ତାପରେ ଗାଡ଼ି ଫିଟ୍ ରହିଲେ ହିଁ ଚାଲିପାରିବ। ସେ ଜିନିଷଟା ଯୋଉ ଆମେ ଯେହେତୁ କହିଦେଉଛୁ ଯେ ଓନର ଯେତେବେଳେ ଗାଡ଼ି ମ୍ୟାନୁଫ୍ୟାକ୍ଚର ହେଉଛି, ସେ କହୁଛନ୍ତି 10 ବର୍ଷ ପର୍ଯ୍ୟନ୍ତ ପରଫେକ୍ଟ ରହିବ 100%, ତାପରେ ମେଣ୍ଟେନାନ୍ସ ଯଦି ଠିକ୍ ରହିଲା ଆପଣ 15 ବର୍ଷ ପର୍ଯ୍ୟନ୍ତ ଚଲେଇ ପାରିବେ। ସେ ମେଣ୍ଟେନାନ୍ସଟା ଯଦି ଠିକ୍ ହେଉନାହିଁ, ଦେନ୍ ଫିଟନେସଟା ଦିଆଯିବ ନାହିଁ। କିନ୍ତୁ ଏଇଠି ଦେଖନ୍ତୁ କ'ଣ ହେଉଛି, ପ୍ରୋବ୍ଲେମଟା କ'ଣ ହେଉଛି ନା ପଇସା ଆପଣ ଖର୍ଚ୍ଚ କରିବେ ହିଁ ମେଣ୍ଟେନ୍ ହେବ ମେଣ୍ଟେନାନ୍ସ। ଆଉ ଗୋଟେ ଜିନିଷ, ଆପଣ ଆଜି ନୂଆ ବେରିଂ ଲଗେଇଛନ୍ତି, ବେରିଂଟା କାଲି ଭାଙ୍ଗିବ କହିକି କିଛି ଗ୍ୟାରେଣ୍ଟି ନାହିଁ। ବେରିଂଟା ଯଦି ଭାଙ୍ଗିଲା, ଗାଡ଼ି ଇମିଡିଏଟଲି ଗୋଟେ ଆଡ଼କୁ ଭିଡ଼ିବ, ଗୋଟେ ଆଡ଼କୁ ଯଦି ଭିଡ଼ିଲା ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ିଯାଏ।
ପୁଣି ଥରେ ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସାହୁଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଠିକ୍ ଅଛି, ଏକ ଦୁଃଖଦ ଘଟଣା, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। 19 ଜଣଙ୍କ ଜୀବନ ଯାଇଛି, କିଛି ଛୋଟ କଥା ନୁହେଁ। ହେଲେ ଗୋଟେ ଆଇନଗତ ପ୍ରକ୍ରିୟାରେ ତ ଯିବା କଥା ନା ଶ୍ରୀଯୁକ୍ତ ସାହୁ? ଆଉ ଗୋଟେ କିଛି ପ୍ରପର ଫୋରମ୍ ଅଛି। ଆପଣମାନେ ସିଧା କହିଲେ କି 29 ତାରିଖ ଦିନ ଆମେ ଧର୍ମଘଟ କରିବୁ।
ନା, ଆମେ ପ୍ରକୃତରେ ଯେଉଁମାନେ ମୃତ୍ୟୁ ହେଲେ ଆମେ ସେଦିନ ମଧ୍ୟ ଦୁଃଖ ପ୍ରକାଶ କରିଛୁ ଏବଂ ଏବେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ ଯେ ବାରମ୍ବାର କୌଣସି ଜୀବନ ଆମ ବସ୍ରେ ନ ଯାଉ, ଏଇଟା ହେଉଛି ବଡ଼ କଥା। କାରଣ ଗୋଟେ ବସ୍ରେ ଯାହାର ଜୀବନ ଚାଲିଗଲା ସେ ବସ୍କୁ ଲକ୍ଷ୍ମୀ ଛାଡ଼ିଗଲେ କୁହନ୍ତି ସାଧାରଣ ଆମର ଯଦି ବ୍ୟବସାୟୀ ଯିଏ କରୁଥାନ୍ତି। ତ କୌଣସି ବସ୍ ମାଲିକ ଚାହିଁବେନି ଯେ ଗୋଟେ ଲୋକ ଜୀବନ ଯାଉ। ଦ୍ୱିତୀୟ କଥା ହେଲା, ଗୋଟେ ବସ୍ ମାଲିକକୁ ଶୁକ୍ରବାର ଗିରଫ ହେଲାଣି, ଆଜି ଆସିଗଲାଣି ସୋମବାର, ତାର ବେଲ୍ ହଉ ଆହୁରି 10 ଦିନ, ସେ କ'ଣ ପାଇଁ 15 ଦିନ ଜେଲରେ ରହିବ? ସେ ଯଦି ଜେଲରେ ରହିବ ଦୁର୍ଘଟଣା ନ ହେବ, ଆମେ ତ ମୁଁ ଆପଣଙ୍କୁ କହୁଛି ସବୁ ମାଲିକ ଆମେ ଜେଲ୍ ଯିବାକୁ ରାଜି ଅଛୁ, ଦୁର୍ଘଟଣା ଆଉ ଜମା ଓଡ଼ିଶାରେ ହେବନି।
କିନ୍ତୁ କେମିତି ଦୁର୍ଘଟଣାକୁ ରୋକି ହେବ?
ଦୁର୍ଘଟଣାକୁ ରୋକିବାକୁ ବିଭିନ୍ନ କାରଣ ଅଛି। ଆମେ ବିଭିନ୍ନ ପ୍ରପୋଜାଲ ଦେଇଛୁ। ଯେମିତି ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଅଛି, ସେଠି ନୂଆ ପିଲାଙ୍କୁ ଟ୍ରେନିଂ କରାଯାଉ, ITI ପିଲାମାନଙ୍କୁ, ସେମାନେ ସେଠି ଏକରେ। ଦ୍ୱିତୀୟରେ ରାସ୍ତାର ଡିଜାଇନ ଯେଉଁଠି ଅସୁବିଧା ହେଇଛି ସେଠି ବଦଳାଯାଉ। ରାସ୍ତାରେ ଯେଉଁ ବଡ଼ ବଡ଼ ହୋର୍ଡିଂ ଲାଗିଛି ଯେଉଁ ତାକୁ ବଦଳା କରାଯାଉ।
ତାକୁ
ବିଭିନ୍ନ କାରଣ ଅଛି। ଯେଉଁମାନେ ମଦ ପିଇକି ଚଲାଉଛନ୍ତି ଆମେ ତାଙ୍କୁ କହୁଛୁ ଆପଣ ଫାଇନ୍ କଲେ କିଛି ଲାଭ ହେବନି, ତାଙ୍କୁ ଓହ୍ଲେଇକି ଗାଡ଼ିକି ଡିଟେନ୍ କରିଦିଅନ୍ତୁ। ବସ୍ ହଉ କି ଟ୍ରକ୍ ହଉ କାର୍ ହଉ, ବଡ଼ ବଡ଼ ଭିଆଇପି ମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଅଟକେଇଲେ ସେ ଯାଛାତାନି ଇଂଲିଶରେ ଶୋଧୁଛନ୍ତି ଟିଆଇ ମାନଙ୍କୁ, ପୋଲିସ ଅଫିସର ମାନଙ୍କୁ, ସେମାନଙ୍କୁ ତ କେହି ଧରି ପାରୁନାହାନ୍ତି। ଆପଣ ଦେଖିବେ ପୋଲିସର କମିଶନର ଯେତେ ରାତିରେ ଧରିକି ରଖିବେ କିଛି, ଆମେ ତ କହୁଛୁ ତାଙ୍କୁ ଅଟକେଇବେ, ମଦ ନିଶା ନ ଛାଡ଼ିବା ଯାକେ ଗାଡ଼ି ଛାଡ଼ିବେନି।
ତାମାନେ କଣ ବସ୍ ଡ୍ରାଇଭରକୁ ଧରିବେନି?
ଲୋକ ହଇରାଣ ହୁଅନ୍ତୁ, ସେ ମାଲିକ ଆଉ ଗୋଟେ ଡ୍ରାଇଭର ଆଣିକି ଦେବ। କାରଣ ଯେତେବେଳେ ଏତେ ଲୋକଙ୍କ ଜୀବନ ଯାଉଛି, ସାଧାରଣ ଲୋକ ଜୀବନ ସେଥିରେ ଚାଲି ଯାଉଛି, କାହିଁ ସେ ମଦ ପିଇକି ଚଲେଇବ? ଆମେ ତ ଆପଣମାନେ ଦେଖିବେ ଆଜିକାଲି ଢାବା ମାନଙ୍କରେ ମଦ ମାଗଣାରେ ମିଳୁଛି। ଯଦି 30ଟା ପାସେଞ୍ଜର ସେଠି ଖାଇବେ, ସେ ମଦ ଢାବାବାଲା ପୁରା ମଦ ଦଉଛି ଡ୍ରାଇଭରକୁ। ଡ୍ରାଇଭର ବସ୍ ଷ୍ଟାଣ୍ଡ ମାନଙ୍କରେ ବେଗରେ ମଦ ଧରିକି ବୁଲିକି ବିକୁଛନ୍ତି। ଚାରିଆଡ଼େ ଏଭଳି ଯଦି ନିଶା ଧରିଛି ତାକୁ କେମିତି ବନ୍ଦ କରିବ?
କିନ୍ତୁ ଶ୍ରୀଯୁକ୍ତ ସାହୁ, ସମାଧାନ କରିବା ପରିବର୍ତ୍ତେ ଆପଣ ସରକାରଙ୍କୁ ଗୋଟେ ଚ୍ୟାଲେଞ୍ଜ କରିନାହାନ୍ତି କି ଯଦି ଘରୋଇ ବସ୍ ଆକ୍ସିଡେଣ୍ଟ କଲେ ବସ୍ର ମାଲିକ ଗିରଫ ହେଉଛି, ତାହେଲେ ସରକାରୀ ବସ୍ ଆକ୍ସିଡେଣ୍ଟ କଲେ ମଧ୍ୟ ସେଇ ଯୋଉ ମାଲିକ ଯିଏ ଥିବେ କିମ୍ବା ଯିଏ ସିଏମଡି ଥିବେ ସେ ଗିରଫ ହେବେ? ଗୋଟେ ପ୍ରକାର ଆପଣ ଚ୍ୟାଲେଞ୍ଜ କରୁନାହାନ୍ତି କି?
ନା, ଆମେ ଚ୍ୟାଲେଞ୍ଜ ନା, ଆମେ ଚ୍ୟାଲେଞ୍ଜ କରିନୁ।
ଜିନିଷଟାକୁ ଅଧିକା ଅଡୁଆ କରୁନାହାନ୍ତି?
ଆମେ ଭୟଭୀତ ଏ କଥା କହିଛୁ। ମାଲିକମାନେ ଆଜି ସାରା ଓଡ଼ିଶାରେ ଭୟଭୀତ। ଆଜି ଗୋଟେ ବୌଦ୍ଧରେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଧକ୍କା ହେଇଛି, 2 ଜଣ ଲୋକ ମରିଛନ୍ତି। ମୋର ଆଶା ନିଶ୍ଚିତ ସେ ବସ୍ଟି ଅତି ପୁରୁଣା ବସ୍, ତାର ଅବସ୍ଥା ଖରାପ ନାହିଁ। ମୁଁ ଭାବୁଛି ସରକାର ଖୁବ୍ ଶୀଘ୍ର ତାଙ୍କ ସିଏମଡିକୁ ଗିରଫ କରିବେ। ଯେମିତି ଆମର ବସ୍ ମାଲିକ ଭିତରେ ଅଛନ୍ତି, ସିଏ ମଧ୍ୟ ଭିତରେ ରହିବେ। କାରଣ ଯାହା ଆଜି କହିଲେ ଆମର ଦିବ୍ୟସିଂହ ବାବୁ କହିଲେ ଯେ ନିଶ୍ଚିତ ହବ, ସେ ନିଶ୍ଚିତ ଭାବରେ ଗିରଫ କରିବେ।
ମିଶ୍ର କରିବେ?
ଆଜି କହିଛନ୍ତି ମାନେ ନିଶ୍ଚିତ ଭାବରେ ଗିରଫ, କାରଣ ଆଜି ବୌଦ୍ଧରେ 2 ଜଣ ଲୋକ ମରିଯାଇଛନ୍ତି ଏବଂ ଖୁବ୍ ସିରିୟସ୍ ଆକ୍ସିଡେଣ୍ଟ, ବସ୍ଟା ମଧ୍ୟ ଭଲ କଣ୍ଡିସନ ନାହିଁ ଏବଂ ବସ୍ ମଧ୍ୟ 2 ଜଣଙ୍କୁ ମାରି ଦେଇଛି।
ଯଦି prove ହୁଏ।
ଏବଂ ସେଇଥିପାଇଁ ମୁଁ ଆଜି କହିଲି, ଯେହେତୁ ଦିବ୍ୟସିଂହ ମିଶ୍ର, ସମ୍ମାନୀୟ ଦିବ୍ୟସିଂହ ମିଶ୍ର କହିଲେଣି ଏ କଥା, ନିଶ୍ଚିତ ଭାବରେ କାଲି ନିଶ୍ଚୟ ଗିରଫ ହେବେ। ଆମର ଯେମିତି ବସ୍ ଭାଇ ଭିତରେ ଅଛନ୍ତି, ସେ ମଧ୍ୟ ଭିତରେ ରହିବେ।
କଥା ଏଠି ବଦଲାର ନୁହେଁ, ରିଭେଞ୍ଜର ନୁହେଁ, ଟିଟ୍ ଫର ଟ୍ୟାଟ୍ର ନୁହେଁ। କଥା ହେଉଛି ଏଠି ସାଧାରଣ ଲୋକମାନେ କିଭଳି ଭାବେ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ ଏବଂ ଘର ଲୋକ ମଧ୍ୟ ଆଶା କରିବେ ଯେ ପ୍ରକୃତରେ ସନ୍ଧ୍ୟାରେ ଯୋଉ ଲୋକ ଆମ ନିଜ ଲୋକ ଯିଏ ବାହାରକୁ ଯାଇଛି ସୁରକ୍ଷିତ ଭାବେ ଆସି ଘରେ ପହଞ୍ଚି ପାରିବ।
ଦେଖନ୍ତୁ, ଆମ ଆଲୋଚନା
ଏଠି କଥା ନୁହେଁ ଯେ ଘରୋଇ ବସ୍ର ମାଲିକ ଗିରଫ ହେଲେ ତ ତାଙ୍କ ମାଲିକ ଗିରଫ ହେବେ, ଇଏ ସମସ୍ୟାର ସମାଧାନ ନୁହେଁ ଶ୍ରୀଯୁକ୍ତ ସାହୁ।
ନାଇଁ, ମୁଁ ଏଠି ଗୋଟିଏ କଥା ଆଉ ଟିକେ ଉଲ୍ଲେଖ କରିବି। ଆମେ ଦେଖିବେ ଦୁର୍ଘଟଣା ପରେ ଆପଣ ଦେଖିବେ ବସଷ୍ଟାଣ୍ଡ ମାନଙ୍କରେ ସବୁ ଜାଗାରେ ବ୍ୟାନର ଲାଗିଛି ଏବଂ ସବୁ ଜାଗାରେ ମାଇକରେ ପ୍ରଚାର କରାଯାଉଛି ମୋବାଇଲ କେହି ଡ୍ରାଇଭର ନିଅ ନାହିଁ, ଏବଂ ମାଲିକମାନଙ୍କୁ ମଧ୍ୟ ନିଜେ ଠିଆ ହେଇଛି ବସଷ୍ଟାଣ୍ଡ ମାନେ ଠିଆ ହେଇକି ସେମାନଙ୍କ ମୋବାଇଲ ଛଡ଼ାଇକି ରଖୁଛନ୍ତି। ଏବଂ ଏସବୁ ଗୋଟେ ଆଗରୁ ଗୋଟେ ପ୍ରୋସେସ୍ ହେଇଯାଇଛି। ଆମର ସେମାନେ ଏଜୁକେଟେଡ୍ ନୁହନ୍ତି ଡ୍ରାଇଭର ମାନେ, ତାଙ୍କୁ କିଛି ଦିନ କାଳ ଆଣିବାକୁ ପଡ଼ିବ ଆମ ସମସ୍ତଙ୍କୁ। ଏଥିରେ ମିଳିତ ଭାବରେ ଯାହା ମୁକୁଲ ଭାଇ କହୁଥିଲେ, ସମସ୍ତେ ମିଳିମିଶି ଯଦି ତାଙ୍କୁ ସହଯୋଗ କରିବା, ତାଙ୍କୁ ବନ୍ଦ କରିବା, ମୁଁ ଭାବୁଛି ଦୁର୍ଘଟଣା ହ୍ରାସ ପାଇବ।
ଦୁର୍ଘଟଣା ହେଲା, ଯାତ୍ରୀଙ୍କ ଜୀବନ ଗଲା। ଏବେ ଆପଣମାନେ ଧର୍ମଘଟ କରିବେ, 29 ତାରିଖରେ କରିବେ, ଯଦି ପ୍ରକୃତରେ ମାମଲା ପ୍ରତ୍ୟାହାର ନ କରାଯାଏ 7 ତାରିଖରୁ ପରେ ଆପଣ କରିବେ, ଅନୱାର୍ଡସ କରି ଚାଲିବେ, ଏ ସବୁଥିରେ ମଧ୍ୟ ଯାତ୍ରୀ ପ୍ରଭାବିତ ହେବେ। ଶ୍ରୀଯୁକ୍ତ ସାହୁ, ଆପଣ ଏବେ କୁହନ୍ତୁ ଷ୍ଟୁଡିଓରେ ବସି ଯେ ପ୍ରକୃତରେ ଆପଣ କଣ ଚାହୁଁଛନ୍ତି?
ନା, ଆମେ ଧର୍ମଘଟ ଚାହୁଁନୁ।
ଆଉ କିଛି ଅପସନ ନାହିଁ?
ନା, ଆମେ ଧର୍ମଘଟ ଚାହୁଁନୁ। ଆଜି କଳା ବ୍ୟାଚ୍ ପିନ୍ଧିଛୁ, ସମସ୍ତେ କଳା ବ୍ୟାଚ୍ ପିନ୍ଧିଛନ୍ତି। ଆଜି ବସ୍ରେ ମଧ୍ୟ କଳା ଲାଗିଛି।
ପତାକା ଟଙ୍ଗା ହେଇଛି। କିନ୍ତୁ ଗୋଟିଏ କଥା ଯେ ଯଦି ସେ ଲୋକ ଏପର୍ଯ୍ୟନ୍ତ ଜେଲରେ ରହିବ, ଅନ୍ୟ ଯେଉଁମାନେ ବସ୍ ବ୍ୟବସାୟ କରୁଛନ୍ତି, ତାର ଖଣ୍ଡେ 2 ଖଣ୍ଡ 3 ଖଣ୍ଡ ଗାଡ଼ି ଅଛି, ଓଡ଼ିଶାରେ ସବୁ ଓଡ଼ିଆ ଲୋକ ଏ ବିଜନେସ୍ କରୁଛନ୍ତି, ତାହେଲେ ତାଙ୍କ ଅବସ୍ଥା ମାନସିକ ସ୍ତରରେ କ'ଣ ରହିବ? ତାଙ୍କ କେତେ ଲୋକ ତାଙ୍କ ସ୍ତ୍ରୀ ନାଁରେ ଗାଡ଼ି କରିଛନ୍ତି, ଭଉଣୀ ନାଁରେ ଗାଡ଼ି କରିଛନ୍ତି, ମା ନାଁରେ ଗାଡ଼ି କରିଛନ୍ତି, ସେମାନେ ବି ଗିରଫ ହେବେ।
ମାନସିକ ଅବସ୍ଥାଠୁ ବେଶୀ ଚିନ୍ତା ଲୋକଙ୍କର ଜୀବନ କଥା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କ'ଣ ରହିବ ୟା ଉପରେ?
ମୁଁ ଗୋଟିଏ କଥା କହି ରଖେ, ଏଇଠି ଅନେକ ମାଲିକ ଅଛନ୍ତି ଯେଉଁମାନେ ଭଲ ଭାବରେ ଗାଡ଼ି ରଖିଛନ୍ତି, ଆକ୍ସିଡେଣ୍ଟ କାଁ ଭାଁ ହେଉଛି। ମୁଁ କହୁନି ସବୁ ଆକ୍ସିଡେଣ୍ଟ, ମୁଁ ତ ସାହୁ ବାବୁଙ୍କ
ଆପଣ ମତେ ସମୟ ବହୁତ କମ ଅଛି କ୍ୟାପ୍ଟେନ ମିଶ୍ର, ଆପଣ ମତେ ସିଧାସଳଖ କୁହନ୍ତୁ, ଆଜି ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ପରିବହନ ବିଭାଗ ବଲ୍ ଫିଙ୍ଗିଥିଲା ଯଦି ଆମେ ଦେଖିବା ଗୃହ ବିଭାଗର କୋର୍ଟକୁ, ଆପଣ ମତେ ସିଧାସଳଖ କୁହନ୍ତୁ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କ'ଣ ରହିବ ଆଗାମୀ ଦିନରେ?
304A ରେ ଲାଗିଛି, 304 ସେକ୍ସନ 2 ରେ ଲାଗିନି, ଯୋଉଠିକି ଅନନୋଇଙ୍ଗଲି ସେ ନେଗ୍ଲିଜେନ୍ସ କରିଛନ୍ତି, ଯୋଉଥିପାଇଁ ତାଙ୍କ ବିରୁଦ୍ଧରେ ଲାଗିଛି। 4th ଅକ୍ଟୋବରକୁ ହିୟରିଂ ଅଛି, ସେ ବେଲ୍ ପାଇଁ ଆପ୍ଲିକେସନ ଦେଇ ସାରିଲେଣି। 4th ଅକ୍ଟୋବରରେ ହିୟରିଂ ଅଛି, ବେଲ୍ ତାଙ୍କୁ ମିଳିଯିବ, ସେଟା ବେଲେବଲ ଅଫେନ୍ସ। କିନ୍ତୁ ମୁଁ କହିବା କଥା ହେଲା, ଆଜି ପୁରା ସରକାର ମୋଟର ଭେହିକଲ ଆକ୍ଟକୁ 1989
ବେଲ୍ ମିଳିବା ତ ଅଲଗା କଥା, ତେଣୁ ଆପଣଙ୍କ ପାଖରେ ଦାବି କରାଯାଇଛି। ଶ୍ରୀଯୁକ୍ତ ମିଶ୍ର, ମାନେ ଏମିତି ଦେଖିବାକୁ ଗଲେ ଗୋଟେ ସମସ୍ୟାର ସମାଧାନ କରିବାକୁ ଯାଇ ଆପଣ ଆଉ ଗୋଟେ ଅଡୁଆ ସୃଷ୍ଟି କରୁଛନ୍ତି। ଏମିତି ତ ଦେଖିବାକୁ ଗଲେ ପବ୍ଲିକ ଟ୍ରାନ୍ସପୋର୍ଟ ମାନେ ସଫିସିଏଣ୍ଟ ନାହିଁ ଓଡ଼ିଶାରେ, ତାପରେ ଆପଣ ମାଲିକମାନଙ୍କୁ ଯଦି ଏଭଳି ଭାବେ ଗିରଫ କରିବେ, ଧର୍ମଘଟ କରିବ ମାଲିକ ସଂଘ, ତାହେଲେ କଣ ହେବ? ଯାତ୍ରୀମାନଙ୍କ ଅବସ୍ଥା କଣ ହେବା ପାଇଁ ଉତ୍ତରଦାୟୀ ରହିବେ କି ଆପଣ?
ଦେଖନ୍ତୁ, ଗୋଟିଏ କଥା, ଯଦି କିଏ ନେଗ୍ଲିଜେଣ୍ଟ କରିଛି, ମୁଁ ତ କହୁଛି 99% ବସ୍ ମାଲିକ ରଖିଛନ୍ତି, 1% ଆକ୍ସିଡେଣ୍ଟ ହଉଛି।
ଗୋଟେ ଦିନର ଜୀବନଯାତ୍ରା ପ୍ରଭାବିତ ହେବ।
ଏ ଯୋଉ ମାଲିକ, ତାର ଆଗରୁ ବି ବସ୍ ଆକ୍ସିଡେଣ୍ଟ ହେଇଥିଲା 2014ରେ, ଅନ୍ୟ ଗାଡ଼ି ଗୁଡ଼ିକର ମେଣ୍ଟେନାନ୍ସ ବି ଠିକ ହେଇନି ବୋଲି ପ୍ରଭୁ ହଉଛି।
ତାମାନେ ଆପଣ ମାମଲା ପ୍ରତ୍ୟାହାର କରିବେ ନାହିଁ?
ନାଇଁ, ଶୁଣନ୍ତୁ, ପ୍ରତ୍ୟାହାର କଣ ମାମଲା ଜବରଦସ୍ତି କଣ? ଆରେ ଗୋଟେ ନିୟମ ଅଛି ଦେଶରେ, କାନୁନ ଅଛି, ପରମ୍ପରା ଅଛି।
ଠିକ ଅଛି, ପ୍ରପର ଫୋରମରେ ଯିବେ।
ସେ ମୁଁ ଗୋଟେ କଥା, ମୁଁ ଗୋଟେ 304A ରେ ତାକୁ ବୁକ୍ କରାହେଇଛି, 304 ସେକ୍ସନ 2 ରେ ବୁକ୍ କରାହେଇନି।
ଓକେ, ହଁ,
ସେଟାକୁ କ୍ଲିୟରଲି ବୁଝିବାର ଆବଶ୍ୟକତା ରହିଛି।
ମୁଁ ଟିକେ କହିଦେବ ସାର୍, ଭୁଲ କହୁଛନ୍ତି।
ଟିକେ ଶ୍ରୀଯୁକ୍ତ ଅଲି, ସମୟ ବହୁତ କମ ଅଛି, ଆପଣଙ୍କ ଶେଷ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି।
ଥ୍ରୀ
ଶୁଣନ୍ତୁ, ପ୍ରଥମେ ହେଲା ଗୋଟେ ଜିନିଷ କିଏ ମାନେ ଗୁରୁତ୍ୱ ଦଉନାହାନ୍ତି, ଡ୍ରାଇଭର ଏକ୍ସପିରିଏନ୍ସଡ ଅଛି, ଡ୍ରାଇଭର ଗୁଡାକ ଟ୍ରେନ୍ ନାହାନ୍ତି। ଆମେ ସବୁବେଳେ କହି ଆସୁଛୁ କି ଏବେ ସମୟ ହେଲାଣି କି ଆପଣ ଡ୍ରାଇଭର ମାନଙ୍କୁ ଟ୍ରେନ୍ କରନ୍ତୁ। ଆମ ଅଛି ଓଡ଼ିଶାରେ କୌଣସି ଟ୍ରେନିଂ ସ୍କୁଲସ ଅଛି ହେଭି ଭେହିକଲ୍ସ ପାଇଁ? କିଛି ଆମ ପାଖେ ନାହିଁ।
ଅଛି, ଟ୍ରେନିଂ ଅଛି, ଦିଟା ସ୍କୁଲ ଅଛି,
ଏଇ କଥା ତ ଆପଣ ମାନେ
ନାହିଁ।
10ଟା ସ୍କୁଲ
ଏଇଥିପାଇଁ କେବେ ଧର୍ମଘଟକୁ ଓହ୍ଲେଇବେନି, କେବେ ସରକାରଙ୍କ ଉପରେ ଏଇଥିପାଇଁ ଚାପ ପ୍ରୟୋଗ କରିବେ ନାହିଁ ପ୍ରକୃତରେ ଯେ ଟ୍ରେନିଂ ଦିଆଯାଉ, ଯୋଉମାନଙ୍କର ଶିକ୍ଷାଗତ ଯୋଗ୍ୟତା
ଟ୍ରେନିଂ।
ଆମେ ରିପିଟେଡଲି କହିଲୁଣୁ।
ଅଛି, ଯୋଉମାନଙ୍କର ଦକ୍ଷତା ଅଛି, ସେଇ ଡ୍ରାଇଭର ଆସନ୍ତୁ।
ମୁଁ ଆଜି ଜଷ୍ଟ ଟିକେ ଇଣ୍ଟରଭିନ୍ କରିବି। ଦିଟା ଟ୍ରେନିଂ ସ୍କୁଲ ଅଛି ଗଭର୍ଣ୍ଣମେଣ୍ଟର, 25ଟା ଟ୍ରେନିଂ ସ୍କୁଲ ଅଛି ହେଭି ଭେହିକଲ ପାଇଁ ଓଡ଼ିଶାରେ ପ୍ରାଇଭେଟର। ସେ ଭିତରୁ 10ଟାକୁ କୋଅପ୍ଟ କରାହେଇଛି, ଯୋଉଠିକୁ ଟ୍ରେନିଂ ନେଇକି ରିଫ୍ରେଶର କୋର୍ସ ହେଭି ଭେହିକଲ ଡ୍ରାଇଭରଙ୍କ ପାଇଁ କରାଯାଇଛି। ଆମ ଟ୍ରେନିଂ ସେଣ୍ଟର ଅଛି ଚନ୍ଦ୍ରଶେଖରପୁରରେ। ତାପରେ ଲାଇସେନ୍ସ ଦେବା ପାଇଁ ଏବେ ଟୋଟାଲ କମ୍ପ୍ୟୁଟରାଇଜେସନ ହେଇଯାଇଛି, ଲାଇସେନ୍ସ ଏବଂ ଫିଟନେସ୍ ଦିଟା।
ଶ୍ରୀଯୁକ୍ତ ସାହୁ, ଯାହା କ୍ୟାପ୍ଟେନ ମିଶ୍ର କହିଲେ ଯେ ମାମଲା ତ ପ୍ରତ୍ୟାହାର ହେବ ନାହିଁ, ଆଇନଗତ ପ୍ରକ୍ରିୟାରେ ଯିବେ, ଆଇନଗତ ପ୍ରକ୍ରିୟାରେ ଯିବା ବି ଉଚିତ।
ନାଇଁ, ନାଇଁ, ଆମେ ମଧ୍ୟ ଆଇନଗତ ପ୍ରକ୍ରିୟା କଥା ପୂର୍ବରୁ କହୁଛି।
ହଁ,
304A ରେ ଯାହା କହିଲେ ସେ ଭୁଲ କଥା କହିଲେ। 30 ସେକ୍ସନ 2ରେ ଗିରଫ ହେଇଛି।
ନାଇଁ, ଆପଣମାନେ ତାମାନେ ଧର୍ମଘଟ କରିବେ।
304 ନା, 304A ରେ ଯଦି ହେଇଥାନ୍ତା, ମାଜିଷ୍ଟ୍ରେଟ୍ ଦେଇ ଦେଇଥାନ୍ତା, SDJM bail ଦେଇଥାନ୍ତା, ଡିଷ୍ଟ୍ରିକ୍ଟ ଜଜ୍ ରିଜେକ୍ଟ କରିନଥାନ୍ତେ। 2ରେ ଗିରଫ କରିଛନ୍ତି।
ଠିକ ଅଛି, ସମୟ ବହୁତ କମ ଅଛି।
ନାଇଁ, ଟୁରେ ହେଇନି, ଆପଣଙ୍କ କ୍ଲାରିଟି ନାହିଁ ଏଥିରେ।
ଶ୍ରୀଯୁକ୍ତ ସାହୁ, ଧର୍ମଘଟ ଆପଣ କରୁଛନ୍ତି 29 ଦିନ, ଆପଣ ଧର୍ମଘଟ କରୁଛନ୍ତି 29 ଦିନ,
ଆଜ୍ଞା, ନାଇଁ, 29 ତାରିଖ ଦିନ ଆମେ ଟୋକନ ଧର୍ମଘଟ କରୁଛୁ, ଗୋଟିଏ ଦିନ ଅନିର୍ଦ୍ଦିଷ୍ଟ କାଳ।
କିନ୍ତୁ ଯଦି 6 ତାରିଖ ପର୍ଯ୍ୟନ୍ତ, ହଁ,
ଆମେ ଚାହୁଁଛୁ ସରକାରଙ୍କ ସହିତ ଆଲୋଚନା କରି, ଏ ବିଷୟରେ ଖୁବ ଆଲୋଚନା କରି ଯାତ୍ରୀମାନଙ୍କ ସୁବିଧା ଦୃଷ୍ଟିରୁ ସେ ମାଲିକ।
ଆମେ ମଧ୍ୟ ଆଶା କରିବୁ ଯେ ପ୍ରକୃତରେ ସରକାରଙ୍କ ସହିତ ଆଲୋଚନା କରୁ ଘରୋଇ ମାଲିକ ସଂଘ ଏବଂ ଏହି ସମସ୍ୟାର ସମାଧାନ ହୁଏ ଏବଂ ସାଧାରଣ ଯାତ୍ରୀ ପ୍ରଭାବିତ ନ ହୁଅନ୍ତୁ।
ଆରେ।
ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଲି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।